ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତେବେ ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ଟିକେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଯଦି ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ସିଏମ୍ କିଷାନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରି ଜଣେ ହିତାଧିକାରୀ ଅଛନ୍ତି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଡିସେମ୍ବର 31 ତାରିଖ ପୂର୍ବରୁ ଆପଣମାନଙ୍କୁ କରାଇବାକୁ ପଡ଼ିବ ଏହି କାମ। ଯଦି ଏହି କାମ ଗୁଡ଼ିକ ଆପଣମାନେ କରୁନାହାନ୍ତି, ତେବେ ଆଗାମୀ କିସ୍ତି ଆପଣମାନେ ପାଇପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ନିକଟରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି 2000 ଟଙ୍କା ସବୁ ଚାଷୀମାନଙ୍କୁ ମିଳିଲା। ତ ଆପଣମାନେ ସେ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଠାରେ କ୍ଲିଅର ନୋଟିସ୍ ଆସିଯାଇଛି କୃଷି ବିଭାଗ ଓଡ଼ିଶା ତରଫରୁ ଯେ ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନଥିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ କ'ଣ ରହିଛି ସୂଚନା ନା, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା: ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ପଞ୍ଜୀକରଣ ଶେଷ ତାରିଖ 31 ଡିସେମ୍ବର 2025। ଯଦି ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କିମ୍ବା ଭୂମିହୀନ ଚାଷୀ ସିଏମ୍ କିଷାନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ଆପଣ ସିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ଅଛନ୍ତି, ତେବେ 31 ଡିସେମ୍ବର 2025, ଡିସେମ୍ବର 31 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରିବାକୁ ପଡ଼ିବ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ତ eKYC କରିବାକୁ ପଡ଼ିବ ଏବଂ ସିଏମ୍ କିଷାନ ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହି ପଞ୍ଜୀକରଣର ସମୟସୀମା ବା ଡେଡ଼ଲାଇନ୍ 31 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଯଦି ଏହି ସମୟସୀମା ପରେ ଆପଣମାନେ ପଞ୍ଜୀକରଣ କରନ୍ତି, ତେବେ ଆପଣ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ତ ଦର୍ଶକ ବନ୍ଧୁ, ଯଦି ୟା ରିଲେଟେଡ଼୍ କୌଣସି ଆପଣଙ୍କର ଇସ୍ୟୁ ରହୁଛି ବା କୌଣସି ଡାଉଟ୍, ଆପଣଙ୍କର ଦ୍ୱନ୍ଦ୍ୱ ରହିଛି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବେ। ଏବଂ ଏଥିସହିତ ଏହାର ହେଲ୍ପଲାଇନ୍ ନମ୍ବର, ଯେଉଁଟାକି 155155333 ରହିଛି ହେଲ୍ପଲାଇନ୍ ନମ୍ବର। ତ ସି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରି ଆପଣଙ୍କର ଡାଉଟ୍ ଗୁଡ଼ିକୁ କ୍ଲିୟର କରିପାରିବେ। ତ ସଫା ସଫା ମେନସନ୍ କରାଯାଇଛି ଯେ 31 ଡିସେମ୍ବର ରହିଛି ଶେଷ ତାରିଖ ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିବା ପାଇଁ। ଏବଂ ଏଥିସହିତ ଯେଉଁମାନେ ପୂର୍ବରୁ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରି ନେବା ଜରୁରୀ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ। ଯଦି ବି ରେଜିଷ୍ଟ୍ରେସନ୍ ହେଇଛି, ବହୁତ ଜଣ ହିତାଧିକାରୀଙ୍କର ଏବେ ଆଉ ଥରେ ଡାଟା ଅପଲୋଡ଼ କରିବାକୁ ପଡ଼ୁଛି, ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ତ ଆପଣମାନେ ଠିକ୍ରେ ଚେକ୍ କରି ନିଅନ୍ତୁ ଏବଂ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ରେଜିଷ୍ଟ୍ରେସନ୍ ମଧ୍ୟ କରାଇ ନିଅନ୍ତୁ। ଏବଂ ଏଥିସହିତ ଆପଣଙ୍କର ବ୍ୟାଙ୍କ ସହ ଡିବିଟି ଲିଙ୍କ ଅଛି ନା ନାହିଁ ଏବଂ ଆପଣଙ୍କର eKYC କରିଛନ୍ତି ନା ନାହିଁ, ସବୁକିଛି ଯାଞ୍ଚ କରାଇ ନିଅନ୍ତୁ, ଯାହାଫଳରେ କି ସିଏମ୍ କିଷାନର ଯେଉଁ କିସ୍ତି ରହୁଛି, ଆମର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ 2-2 ହଜାର ଲେଖାଏଁ 4000 ଟଙ୍କା ବର୍ଷକୁ ପ୍ରଦାନ କରାଯାଉଛି, ଯେଉଁଟାକି ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଅବସରରେ ପ୍ରଦାନ କରାଯାଉଛି। ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଯେଉଁ ମୋଟ 12,500 ଟଙ୍କା ପ୍ରଦାନ କରାଯାଉଛି, ସେ ଧନରାଶି ଆପଣମାନେ ପରବର୍ତ୍ତୀ କିସ୍ତି ଯେତେବେଳେ ମିଳିବ ସେତେବେଳେ ପାଇପାରିବେ। ତେଣୁ ଏଇସବୁ ଡାଟାକୁ ଆପଣମାନେ ଠିକ୍ରେ ବୁଝି ସୁଝି ଠିକ୍ରେ ଆପଣ ଯଦି କାମ କରିବେ, ନେକ୍ସଟ ପେମେଣ୍ଟ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇଭଳି ଇନଫର୍ମେସନ୍ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।